ନାଇଁ ବେ, ଏ ତୁ ମୋ ଫାର୍ମରେ ଏତେ କାମ କରୁଛୁ, ଝାଳରେ ଗାଧେଇ ପଡ଼ିଲୁଣୁ। ତୁ ଗୋଟେ କାମ କର, ତୁ ସରବତଟା ପିଇଦେ।
ନାଇଁ ବାବୁ, ମୁଁ
ଆବେ ପିଇଦେ ବେ।
ନାଇଁ।
ଆବେ ପିଇ କହୁଛି। ପି। ଯା, ବାହାରେ ଅପେକ୍ଷା କରିଥିବୁ, ଯା। ଆଚ୍ଛା କଳ୍ପନା ନା? ହଁ। ଆଚ୍ଛା କଳ୍ପନା, ମୋର ଏ ଫାର୍ମଟା ତମକୁ କେମିତି ଲାଗିଲା? ସତ କହିବ? ନାଇଁ, ସତ କହିବ, ମୋ ଫାର୍ମଟା ତମକୁ କେମିତି ଲାଗିଲା?
ସୁନ୍ଦର, ଅତି ସୁନ୍ଦର। ଫାର୍ମଟା ଏତେ ବଡ଼ ହେଇଥିବ ବୋଲି ମୁଁ କେବେ ବି ହେଲେ ଭାବିନଥିଲି। ପ୍ରଥମରୁ ଭାବୁଥିଲି ଫାର୍ମରେ ଯାଇ କ'ଣ ଯେ ଚାକିରି କରିବି, ହେଲେ ଏଠି ଆସି ପହଞ୍ଚିଲା ପରେ ମୋ ଧାରଣା ସମ୍ପୂର୍ଣ୍ଣ ବଦଳିଗଲା। ମତେ ଲାଗୁଛି ମୋ ଚାକିରି ପାଇଁ ମୁଁ ଆସି ଠିକ ଜାଗାରେ ପହଞ୍ଚି ଯାଇଛି।
ଜମା ଠିକ ଜାଗାରେ ପହଞ୍ଚିନା।
ମାନେ?
ମାନେ ମୋ କହିବା କଥା, ଇଏ ଫାର୍ମ ତମେ କିଛି ଦେଖିନା, ଯେତିକି ଦେଖିଲା ଆହୁରି ସେତିକି ଅଛି।
ଆହୁରି
ହଁ, ଇଏ ଆଖି ପାଇବନି ପରା। ହେଇଟି ମୋର ବତକ ଚାଷ, କୁକୁଡ଼ା ଚାଷ, ଘୁଷୁରୀ ଚାଷ, ଏମିତି କେତେ କଣ ଅଛି।
ଆଜ୍ଞା।
ଆମ୍ବ ଗଛ 10,000, ନଡ଼ିଆ ଗଛ 50,000, ଫୁଲ ଚାଷ ତ ନ କହିଲେ ସର। ହେଇଟି ଏଇ ଯୋଉ ଲୋକ ଗୁଡ଼ା ଦେଖୁଛ, ଇଏ ସବୁ ମୋ ଫାର୍ମରେ କାମ କରନ୍ତି। ସକାଳେ ଆସିକିରି କାମ କରନ୍ତି ଆଉ ସନ୍ଧ୍ୟା ବେଳକୁ ମଜୁରୀଟା ନେଇ ପଳେଇ ଯାଆନ୍ତି।
ଆଚ୍ଛା ସାର୍, ସେ ଯିଏ ମୋତେ ସରବତ ଦେଲେ ଆଉ ମୁଁ ଯୋଉ ଫାର୍ମରେ ଦେଖି ଆସିଲି ସେ ମଉସା ଜଣକ କାମ କରୁଛନ୍ତି, ହେଲେ ସିଏ ତ ଏପର୍ଯ୍ୟନ୍ତ ହେଲା ଯାଇନାହାନ୍ତି ନା?
ଓ, ସେ ଯୋଉ ବୁଢା ତ, ଆଉ ଯିଏ ସରବତ ଦେଲା,
ହଁ। ହଁ।
ଇଏ ସିଏ ବାପ ପୁଅ ବା, ଇଏ ମୋରି ଫାର୍ମରେ କାମ କରୁଛନ୍ତି। ଏଇ ଯୋଉ ଘରଟା ଦେଖୁଛି, ହଁ।
ଘର, ହଁ, ସେଇ ଘରେ
ସେଇ ଘରେ ଆଡଜଷ୍ଟ ହେଇ ରହୁଛନ୍ତି। ଆଉ ଆଚ୍ଛା କଳ୍ପନା, ମୁଁ ଭାବୁଛି ଏବେ ଆମେ କଥା ଉପରକୁ ଆସିବା। ଆସିବା ତ?
ହଁ।
ମାନେ ଫାଇନାଲି ଆସିବା ତ?
ହଁ।
ଇଏ ମୋର ଏ ଫାର୍ମରେ ସୁପରଭାଇଜର ପୋଷ୍ଟ ମାତ୍ର ଗୋଟିଏ। ସବୁ ପ୍ରକାର ସୁବିଧା ରଖିଛି, ଲାଟିନ୍ ଅଛି, ବାଥରୁମ ଅଛି, କିଚେନ ଅଛି, କିଛି ବି ଅସୁବିଧା ହବନି। ତମେ ଯଦି ଚାହିଁବ ଏଠି ରହିଯାଇପାର, ସବୁ ସୁବିଧା କରିଦେବି।
ହେଲେ ସାର୍, ଆ ପୂର୍ବରୁ ଯିଏ ଚାକିରି କରିଥିଲେ ଆପଣ ତାଙ୍କୁ ବାହାର କରିଥିଲେ କ'ଣ? କାଇଁ, ସିଏ କ'ଣ ଏମିତି କିଛି ଭୁଲ କାମ କଲେ କି?
ହେ ନାଇଁ ମ, ଇରେ ସିଏ କାହିଁକି ଭୁଲ କାମ କରିବେ? ସେ କିଛି ଭୁଲ କାମ କରିନାହାନ୍ତି କି ମୁଁ ତାଙ୍କୁ ବାହାର କରିଦେଇନି।
ତାହେଲେ?
କଥା କଣ କି, ତାଙ୍କର ବାହାଘରଟା ଫାଇନାଲ ହେଇଗଲା ତ, ଆଉ ସେଇଥିପାଇଁ ସେ ଟିକେ ଚାକିରି ଛାଡ଼ିଦେବା ପାଇଁ ରାଜି ହେଲେ। ଆଉ ମୁଁ ତାଙ୍କୁ କହି ତମେ ଜଏନ୍ କରିବା ପର୍ଯ୍ୟନ୍ତ ଖାଲି ଯା କାମରେ ରଖିଛି।
ସାର୍, ତାଙ୍କ ସହିତ ମୋର ଟିକେ ଦେଖା ହେଇପାରିବ?
ଆରେ ସିଓର, ଏଥିରେ ଭାବିବାର କଣ ଅଛି? ଏଇ ସାଙ୍ଗେ ସାଙ୍ଗେ ଦେଖା କରିଦଉଛି। ଇରେ ହେ, ସେ ବାପା ଆଜି କାମକୁ ଆସିବେନି ବୋଲି ମତେ କହୁଥିଲେ। କି ଭୁଲକଡ଼ ଲୋକ ମୁଁ ଯେ ଆଜି ସେ କାମକୁ ଆସିନାହାନ୍ତି।
ଆସିନାହାନ୍ତି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ତାଙ୍କ ସହିତ ଭେଟ ନିଶ୍ଚୟ କରିଦେବି। ମୁଁ ଆପଣଙ୍କୁ ତାଙ୍କ ସହିତ ଭେଟ କରିଦେବି ସେଇଦିନ। କୋଉ ଦିନ କହିଲେ?
କୋଉଦିନ ସାର୍?
ଯୋଉଦିନ ତମେ ଆସି ଏଠି କାମରେ ଜଏନ୍ କରିବ। ମାନେ କଥା କଣ କି, ତାଙ୍କ ହାତରେ ସେ ତମକୁ ଚାର୍ଜଟା ହ୍ୟାଣ୍ଡ ଓଭର କରିବେ।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ପଚାରନ୍ତି ଯେ ଆପଣ ଯଦି କିଛି ମାଇଣ୍ଡ ନ କରନ୍ତେ।
କଣ ଯେ କହିବି ତମକୁ, ଇରେ ଏତେ ସମୟ ପରେ ଆମେ ମିଶି ସାରିଲେଣି। କୁହ, କଣ କହିବାର ଅଛି କୁହ, କୁହ, କୁହ।
ସାର୍, ଆପଣଙ୍କର ଏଇ ଫାର୍ମ ହାଉସରେ ଏଇ ପୋଷ୍ଟ ପାଇଁ ଆପଣ ସବୁବେଳେ ଝିଅମାନଙ୍କୁ ରଖିବା କାହିଁ ପସନ୍ଦ କରେ? ସାର୍।
ସତରେ କଳ୍ପନା, ଏ ତମକୁ ମାନିବାକୁ ପଡ଼ିବ।
ବୁଝିପାରିଲିନି।
ଇଏ ସମସ୍ତଙ୍କ ଅନୁମାନ ଯାହା, ତମ ଅନୁମାନଟା ବି ଠିକ ସେଇଆ।
ବୁଝିପାରିଲିନି।
ହେ, ବୁଝିପାରିଲେନି ନା?
ନାଇଁ।
ବୁଝିପାରିଲେନି ନା?
ନାଇଁ, ବୁଝିପାରିଲିନି।
ହେ, ଲୋକ ସମସ୍ତେ କୁହନ୍ତି ପ୍ରକୃତରେ ଚଏସଟା ମୋର ବୋଲି।
ଆଉ ତାହେଲେ?
ନାଇଁ ମ, ଆକ୍ଚୁଆଲି ଚଏସଟା ହଉଛି ଡାଡଙ୍କର।
ଆପଣଙ୍କ ଡାଡିଙ୍କର? ହେଲେ କାହିଁକି?
କଥା କଣ କି, ଡାଡ ଭାବନ୍ତି ମୁଁ ଯୋଉ କାମ ଗୁଡା କରୁଛି କୁଆଡେ ୟୁଜଲେସ୍। ତା ଛଡା ପୁଅଙ୍କ ଅପେକ୍ଷା ଝିଅମାନେ କୁଆଡେ ଭଲ କାମ କରନ୍ତି। ସେଇଥିପାଇଁ ସେ ସବୁବେଳେ ପୁଅଙ୍କ ବଦଳରେ ଝିଅଙ୍କୁ ରଖିବାକୁ ଭଲ।
ଆଚ୍ଛା ସାର୍, ମୁଁ ଏବେ ଆସିପାରିବି?
ଏବେ ପଳେଇବ?
ହଁ।
ଇଏ ଯିବ, ତମେ ବ୍ୟସ୍ତ କାହିଁକି ହଉଛ?
ନାଇଁ ନାଇଁ, ମାନେ କଥା କଣ କି, ସନ୍ଧ୍ୟା ହେଇଗଲାଣି ତ।
ରାତିଟା ହେଇଯାଉ। ଆରେ ହେଇଯାଉ ରାତି, କାହିଁକି ବ୍ୟସ୍ତ ହଉଛ? ମୁଁ ନିଜେ ଗାଡିରେ ଡ୍ରାଇଭ କରି ନେଇ ତମକୁ ଘରେ ଛାଡି ଦେଇ ଆସିବିନି?
ହଁ, ସେ କଥା ତ ଠିକ, ହେଲେ ମୋର ଆଉ କିଛି କାମ।
କାମ ନାହିଁ? କାମ ତ ଏବେ ଆରମ୍ଭ ହେଲା, କାମଟା ହବ ନା।
ସାର୍, ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ବୁଝିପାରିଲେନି ନା? ବୁଝିପାରିଲେନି ଟି? ଆପଣ କହିଲେ, ଆପଣ ଆଜି ଦିନ ସାରା ମୋ ସହିତ କେତେ ସମୟ ରହିଲେଣି କିରେ? ଆ ଭିତରେ ମୁଁ କିଛି କାର୍ଯ୍ୟକ୍ରମ କଲିଣି, ମାନେ ମୋ ନିତ୍ୟକର୍ମ କିଛି ସାରିଲିଣି?
ନାଇଁ, ମାନେ ମୁଁ ଭାବୁଥିଲି।
ଆଉ ତମେ ଆଉ କୋଉଟା ଭାବିଲ କି?
ନାଇଁ, ମାନେ ମୁଁ ଭାବୁଥିଲି।
କିଛି ଭାବାର ନାହିଁ, କିଛି ଭାବାର ନାହିଁ, କିଛି ଭାବିବାର ନାହିଁ। ହେଇ, ତମେ ଏଇଠି ୱେଟ୍ କର। ମୁଁ ଆଜି ତମକୁ ଫାର୍ମ ହାଉସ ବୁଲେଇ ବୁଲେଇ ପୁରା ଟାୟାର୍ଡ ହେଇସାରିଲିଣି। ମୁଁ ଏଇ ଜଷ୍ଟ ଗଲି, ଜଷ୍ଟ ଫ୍ରେଶ ହେଇକିରି ଆସିଲି। ଆରେ ହଁ, ଆସିଲା ବେଳେ ତମ ପାଇଁ 10,000 ଟଙ୍କା ଆଡଭାନ୍ସ ନେଇ ଆସିଲି।
କଣ କହିଲେ ସାର୍? ଆପଣ ମତେ ଏକାଥରକେ 10,000 ଟଙ୍କା ଆଡଭାନ୍ସ ଦେବେ? ମୁଁ ବିଶ୍ୱାସ କରିପାରୁନି।
ଆରେ ସବୁ ତ ଦେଇଦେବି ଆଉ।
ଆପଣ ସତ କହୁଛନ୍ତି ସାର୍? ଆପଣ ମତେ 10,000 ଟଙ୍କା ଆଡଭାନ୍ସ ଦେବେ?
ସବୁ ଦେଇଦେବି ତମକୁ। ଇରେ, ତମକୁ କଣ ପୁଣି ମୁଁ ଅବିଶ୍ୱାସ କରିବି?
ସାର୍।
ଗୋଟା ପିଲା ବିଷୟରେ, ତମ ଘର ବିଷୟରେ ଶୁଣିଛି, ତମ ଆର୍ଥିକ ଅବସ୍ଥା ଭାରି ଖରାପ, ଟଙ୍କାଟା ତମର ନିହାତି ଦରକାର। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ମୁଁ ଏଇ ଜଷ୍ଟ ଗଲି ଆଉ ଆସିଲି। ତମେ ଏଇଠି ୱେଟ୍ କରି ତ, ଗଲି ଆସିଲି।
ଆଜି କୋଉ ବେଳରେ ରାତି ପାଇଥିଲା କେଜାଣି, ଏକାଥରକେ ଆଡଭାନ୍ସ 10,000 ଟଙ୍କା। ନାଇଁ, ମୁଁ ଏଇଠି ଚାକିରି କରିବି। ମୋ ଭାଇକୁ ବେଶୀ ଦିନ ବଞ୍ଚେଇ ରଖିବା ପାଇଁ ହେଲେ ଆଠାରୁ ଭଲ ଚାକିରି ମତେ ଆଉ କୋଉଠି ବି ମିଳିବନି। ଆରେ, ମୋ ମୁଣ୍ଡଟା କାଇଁ ଏମିତି ବୁଲେଇ ଦଉଛି? ମୁଁ କିଛି ବୁଝିପାରୁନି।
ଏ ଝିଅ, ଝିଅରେ, ତମେ ଏଇ ଟିକେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମଉସା, ତମେ କୁଆଡ଼େ ଯାଉଛ?
ଜଳଖିଆ ଆଣିବାକୁ ଯାଉଛି। ଜଳଖିଆ ଆଣିଲେ ତମେ ଖାଇବ ଆଉ ଆମ ବାବୁ ଖାଇବେ। ହଁ, ତମେ ଏଇ ଟିକେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି। ସତରେ ଏ ଲାବଣ୍ୟ ବାବୁ ବହୁତ ଭଲ ମଣିଷ। ମୁଁ ପର ଝିଅଟା, ଅଥଚ ମୋ ପ୍ରତି ତାଙ୍କ ମନରେ କେତେ ଦରଦ, କେତେ ଦରଦ ତାଙ୍କ ମନରେ। ଆରେ, ମୋ ମୁଣ୍ଡଟା କାଇଁ ଏମିତି ବୁଲେଇ ଦଉଛି? ମୁଁ କିଛି ବୁଝିପାରୁନି। ଆରେ, ଠିକ ଏଇ ସମୟରେ କଣ ଲାଇନଟା କଟିଗଲା? ଠିକ ଏଇ ସମୟରେ କଣ ଲାଇନଟା ଯିବାର ଥିଲା? ମୋ ମୁଣ୍ଡଟା ବି କାଇଁ ଏଇ ସମୟରେ ବୁଲେଇ ଦଉଛି? ସହଜେ ମୁଁ ଏ ଜାଗାରେ ନୂଆ, କୋଉଠି କଣ ଅଛି ମତେ କିଛି ବି ଦେଖାଯାଉନି। ମୋ ମୁଣ୍ଡ, ହେ ଭଗବାନ, କୋଉଠି ଟିକେ ବସି ପଡନ୍ତି କି? ଏ ଅନ୍ଧାର ରାତିରେ ମତେ କୋଉଠି ବି କିଛି ଦେଖାଯାଉନି। କଣ କରିବି? ବୋଉଲୋ, ମୋ ମୁଣ୍ଡ!
ହେଲା ନା ହବନି? ହବ ନା?
ଏଇ, କିଏ? କିଏ ତୁ? କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ? ଉଠ, ଆବେ ଉଠ ପରା କହୁଛି। ଆବେ କିଏ ତୁ? ଇଏ ତ ସେଇ ଶବଦ, ଲାଇଟ୍, ଟ୍ରଚ୍, ମୋ ମୁଣ୍ଡ। ତମର ଇଏ କଣ ମତେ?
କଥା କଣ କି, ଲାଇନଟା ପଳେଇଗଲା ତ ସେଇଥିପାଇଁ ଟିକେ ଆସିବାକୁ ଲେଟ୍ ହେଇଗଲା।
ଲାଇନଟା କଟିଗଲାନି ଯେ ମୋ ଜୀବନଟା ସର୍ବହରା ପରି ସବୁଦିନ ପାଇଁ ଲିଭିଗଲା।
ଲିଭିଗଲା? ଇଏ କଣ ଲିଭିଗଲା?
ଏଇ ପଶୁଟା ଅନ୍ଧାର ଭିତରେ ଆସି ମୋ ଜୀବନଟାକୁ ସବୁଦିନ ପାଇଁ ଅନ୍ଧାର କରିଦେଲା।
ଏଇ ରାମ, ଏଇ ରାମ ଏ କାମ ସବୁ କରିଛି?
ଏ ରାମ ନୁହେଁ, ଇଏ ହଉଛି ରାକ୍ଷସ। ଅନ୍ଧାର ଭିତରେ ଆସି ସିଏ ମୋ ଇଜ୍ଜତକୁ, ମତେ ବିଶ୍ୱାସ କରନ୍ତୁ ଲାବଣ୍ୟ ବାବୁ, ମୁଁ ମିଛ କହୁନି। ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମିଛ କହୁନି ମୁଁ।
ନାଇଁ ମା, ମୋ ରାମ ସେମିତିକା ପିଲା ନୁହେଁ, ସେ ଏପରି ଭୁଲ କାମ କେବେ କରିପାରିବନି।
କଣ କହିଲେ ମଉସା? ମୁଁ ଭୁଲ କହୁଛି? ନାଇଁ, ମୁଁ ଭୁଲ କହୁଛି। ମୋର ଏଭଳି ଅବସ୍ଥା ଦେଖି ସାରିଲା ପରେ ଏ ବୟସରେ ଆପଣଙ୍କ ଆଖି ଧୋକା ଦଉଛି ମଉସା।
ଏ ଝିଅ, ତମେ କହିଲ ସେ ତମର ଏତେ ବଡ କ୍ଷତି କରିବ କାହିଁ?
ତା କଥା ମୁଁ କେମିତି କହିବି?
ଏ ବେ ଶଳା ବୁଢା, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ ଶଳା।
ତମେ ତାକୁ ପଚାର।
ବେ ଦେଖୁଛୁ ତାଙ୍କ ଅବସ୍ଥା, ଯେତେବେଳେ କଣ ଏ କଥା ପଚାରୁଛି ବେ ଶଳା। ଇଏ କାମ କରିଛି ତାକୁ ପଚାରୁ, ଶଳା, ପଚାର ତାକୁ।
ରାମ, ଆରେ ଏ ରାମ, ଏ କାହିଁ ତମେ ଶୋଇଛୁ ଗଲା? ଏ ରାମ, ଏ ରାମ, ଆରେ ମୁଁ କଣ ଶୁଣୁଛି? ଏ ରାମ, ଆରେ ମୁଁ କଣ ଶୁଣୁଛି?
ମୋ ମୁଣ୍ଡ କଡ଼ାଇ ଯାଉଛି, ମୁଣ୍ଡ କଡ଼ାଇ ଯାଉଛି, ମୁଁ ଶୋଇଯିବି।
ଏବେ ତାହେଲେ ମୁଁ ବୁଝିଲି, ତାହେଲେ ସେ ସର୍ବତରେ ନିଶା ମିଶେଇ ମତେ ପିଇବାକୁ ଦେଇଥିଲା, ଆଉ ସେ ନିଜେ ବି ପିଇ ଦେଇଛି, ଯୋଉଥିପାଇଁ କି ମୋ ମୁଣ୍ଡଟା ବି ବୁଲେଇ ଦେଇଥିଲା। ଲାବଣ୍ୟ ବାବୁ, ମତେ ବିଶ୍ୱାସ କରନ୍ତୁ ଲାବଣ୍ୟ।